କାଇଁ ରେ ବାଳିଆ, କେତେଟା ଧରା ହେଲା? କେତେଟା ଧରା ହେଇଛି ରେ? କାଇଁ କାଇଁ କାଇଁ?
କୋଉଠି ପକେଇଥିଲି ଭାଇ ଏଇଠି?
ହଁ, ବାଳିଆ ଦେଖ, ନଦୀରୁ ଉଠିକି ଆସିଛି। କେତେ ବଡ଼ ବାଳିଆ ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, it's Pradeep life ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ପଛପଟର ଭ୍ୟୁ ଦେଖି ଜାଣିପାରୁଥିବ ମୁଁ ଆମ ଗାଁ ତିନି ଛକ, ଆମ ନଦୀ ଯେଉଁଟା ଚାଲିଛି, ନଦୀ ପାଖାପାଖି ଅଛି। ପାଣିକୁ ଦେଖି ଜାଣିପାରୁଥିବ ଆଜିର ଭିଡ଼ିଓଟି ନିଶ୍ଚୟ ଭାବରେ ଗୋଟେ ମାନେ ମାଛ ଉପରେ ଥିବ। ତ ଚାଲନ୍ତୁ ଦେଖିବା ଫିସିଂ କେମିତି କରାହେଉଛି, ମା ତାଙ୍କ ଟ୍ରେପ୍ଟା କେମିତି କରୁଛନ୍ତି, ତା ଟେପ୍ ଫିସିଂ ଟ୍ରେପ୍ଟା କେମିତି ବନାଉଛନ୍ତି ଆଉ ମାଛ କେମିତି ଧରୁଛନ୍ତି। ମୁଁ ସେଇପଟେ ଯାଇଛି ଆମର ଭାଇଟା ମାଛ ଧରିବା ପାଇଁ। ଦେଖିବା କେମିତି ହେଉଛି। ଚାଲ, କ'ଣ କେମିତି କ'ଣ କଣ୍ଡିସନରେ ମାଛ ଧରୁଛନ୍ତି। ଚାଲ ଚାଲ ପିଣ୍ଟୁ, ଆଗରେ ଚାଲ। ମାଛ ନେବେ ପରା? ଚୁନା ମାଛ ନେବେ ଟି? ଆସ ଅର୍ଜୁନ, ମୁଁ ଆସିଗଲିଣି ପାଖକୁ, ରହ। କେମିତି କ'ଣ ମାଛ ଧରିବା ପାଇଁ ତା ଟେପ୍ଟା ବନେଇଛୁ, ଦେଖିବା ଟିକେ ପ୍ରୋସିଜରଟା କେମିତି କ'ଣ। ଦର୍ଶକ ଦେଖିବେ, ଆମର ରୁରାଲ ଏରିଆରେ ବଢ଼ିଆ ଜିନିଷଟେ ହେଇଛି। ମାଛ ବହୁତ ପ୍ରକାର ବଢ଼ିଆ ଟେକ୍ନୋଲୋଜିରେ ଧରା ହେଉଛି ମାଛ। କାଇଁ? ହଁ, ଏଇପଟୁ ଦେଖେଇ ଦିଏ, କ୍ଲିୟର ଦେଖାଯିବ। କେତେବେଳେ ପକେଇଲୁ ଅର୍ଜୁନ ଏଇଟା? ରାତିରେ ପକେଇଥିଲୁ। ନଦୀରେ ପାଣି ପୁରା ପ୍ରବଳ ବଢ଼ିଯାଇଛି। ତେଣୁ ଆମର ଯେଉଁଟା ଫିସିଂ ଟେପ୍ଟା ବନଉଛନ୍ତି, ଯେଉଁଟା ଟ୍ରାପ୍ ଯାହା, ସେଇଟା ବନେଇକି ପକେଇଛନ୍ତି। ଦେଖ, ସେ ପୁରା ଗୋଟେ ସେଠି ବାଡ଼ କରି ରଖାହେଇଛି। ପାଣିଟା ଗୋଟିଏ ଏରିଆ ଭିତରେ ଯିବ। ଯାହା ମାଛ ସେଇପଟୁ ସବୁ ଆସିବେ, ଯେଉଁ ଆସିକି ଏଇ ଜାଲ ଭିତରେ ପଶିବେ। ହେଲା, ଜାଲ ଭିତରେ ପଶିଲା ପରେ ସେ ଭିତରେ ତାକୁ ଗୋଟେ ଲକ୍ କରାହେଇଛି, ଯେଉଁଟା ଖୋଲୁଛି ଅର୍ଜୁନ ବର୍ତ୍ତମାନ। ସେ ଯେଉଁ ବ୍ୟାଗ୍ଟା ନେଇକି ଯାଇଛି, ସେଥିରେ ସବୁ ତାର ଯାହା ତାର ଆସିଛି, ପତ୍ର, କାଠି, ମାଛ ସବୁ ଆସିବ, ସାପ ଯାହା ପଡ଼ିଥିବ ସବୁ ଆସିବ ତାହିଁରେ। ଖାସ କରିକି ବେଶୀ ବର୍ତ୍ତମାନ ଚୁନା ମାଛ, ଯେଉଁଟା ଛୋଟ ମାଛ ପଡ଼ୁଛନ୍ତି। ଆଉ ବର୍ତ୍ତମାନ ତ ବଡ଼ ମାଛ ଦେଖିବାକୁ ମିଳୁନି, ଛୋଟ ମାଛ ବି କମିଗଲେଣି ନଦୀରେ। କାହିଁକିନା ଏ ଯେଉଁ ଜମିରେ ଯେଉଁ ଔଷଧ ପଡ଼ୁଛି, ଏ ଯେଉଁ କୀଟନାଶକ ଔଷଧ, ତାର ପ୍ରଭାବରେ ନଦୀ ବନ୍ଧରେ ମଧ୍ୟ ପ୍ରଭାବ ପଡ଼ିଲାଣି, ଯେଉଁଟାକି ମାଛ ବନ୍ଧ କମିବାରେ ଲାଗିଲାଣି। ପୁଣି ଦେଖ, ସେ ସବୁ ବାହାର କରି ଆଉଥରେ ଛାଡ଼ିଦେଲା। ସେ ପୁଣି ଆଉଥରେ ଅଧଘଣ୍ଟା କିମ୍ବା ଘଣ୍ଟାଏ ପରେ ଆସିକି ଖୋଲିବ। ଏ ଭିତରେ ଦେଖିବ ପୁରା ବହୁତ ପ୍ରକାର ମିକ୍ସ ମାଛ ଆସିଥିବ। ଚାଲ। କାହିଁ ଦେଖିବା କ'ଣ ମାଛ ଆସିଛି ଦେଖିବା। ଏ ସିଙ୍ଗି, ଗଡ଼ିଶ, କଣ୍ଟିଆ, ଗୋଧି, ସାପ କାହିଁ? ସାପ ବି ଅଛି?
ମରିଯାଇଛି।
ମରିଯାଇଛି। ଦେଖ, ଏକଦମ ତାଜା ଫ୍ରେଶ ଚୁନା ମାଛ। ବର୍ଷା ସିଜନ ପଳେଇ ଆସିଲା ମାନେ ମାଛ ଆଭେଲେବୁଲ୍। ଚୁନା ମାଛ ନିଅ, ବଡ଼ ମାଛ ନିଅ। ସିଙ୍ଗିଡ଼ା କୁଆଡ଼େ ହେଲା? ପତ୍ର ଘୋଡ଼ି ଯାଇଛି। ମାଛ ମାନେ କିଲେ ବାହାରିଛି, କିନ୍ତୁ 15 ଲୋକ ଆସିକି ଜଗିଛନ୍ତି। ହେଲା ତ, ଆହୁରି ଆସୁଛନ୍ତି। ମାଛ ମାଛ ନିଅ ମାଛ। କିଏ ପୋଲେଇ ଭିଡ଼ା ଅଛି? କିଏ ନାହିଁ? ପୋଲେଇ ଭିଡ଼ା କିଏ ନାହାନ୍ତି? ତମର ପୋଲେଇ ଭିଡ଼ା ତ? ହଁ, ପୋଲେଇ ଭିଡ଼ା ଶ୍ୱଶୁରରୁ ପଠେଇ ଦିବ ହେଲା। ହଁ, ଦେଖ, ମୁଁ ନଦୀଟା ଦେଖେଇ ଦଉଛି ଆମର। ଏ ଚୁନ ମାଛ ଦେଖା ହେଇଗଲା, ତାପରେ ଯିବା ବଡ଼ ମାଛ ଦେଖିବା। ଆଉ ବାଳିଆ ପଡ଼ିଛି ରେ? କେତେଟା ପଡ଼ିଛି ଅର୍ଜୁନ ବାଳିଆ? ପୋଲେଇ ଭିଡ଼ା ମାଛ ପାଇଁ, ପୋଲେଇ ଭିଡ଼ା ପାଇଁ ସ୍ପେଶାଲ ଅଫର। କାଇଁ ରେ ବାଳିଆ କେତେଟା ଧରା ହେଲା? କେତେଟା ଧରା ହେଇଛି ରେ? କାଇଁ କାଇଁ କାଇଁ?
କୋଉଠି ପକେଇଥିଲି ଭାଇ ଏଇଠି?
ହଁ, ବାଳିଆ ଦେଖ, ନଦୀରୁ ଉଠିକି ଆସିଛି, କେତେ ବଡ଼ ବାଳିଆ ହେଲା। କୋଚିଆଟା, କୋଚିଆଟା, କୋଚିଆ, କୋଚିଆ, ପିଲା କୋଚିଆ। ଏଟା ପକା ହେଇନି, ଏଇଟା ଯୋଉ ନଦୀରେ ପାଣି ଉଠୁଛି ନା, ପାଣି ଉଠିଲା ପରେ ଏଇଟା ତାଙ୍କର ହଉଛି ଏବେ ସବୁ ବର୍ତ୍ତମାନ ହଉଛି ବର୍ଷା ନୂଆ ପାଣି ପଡ଼ିଲେ ମିଳନ ସମୟ ତାଙ୍କର। ମେଲ୍ ଫିମେଲ୍ ତାଙ୍କେ ପୁରା ସେ ଯୋଉ ମେଟିଂ କରିବା ପାଇଁ ତାଙ୍କେ ଖେଳିବେ ପାଣି ଉପରେ। ପାଣି ଉପରେ ଖେଳିଲା ପରେ ତାଙ୍କେ ଆମର ଯୋଉ କୈବର୍ତ୍ତ ଭାଇମାନେ ତାଙ୍କେ ଜାଣିଛନ୍ତି ତା ଟ୍ରେପ୍ଟା, ତା ଟ୍ରେପ୍ ପକେଇକି ଧରୁଛନ୍ତି ଆଉ ତା ଫାସ ପକେଇକି ଆଉ।
କୋଚିଟା ଛାଡୁନା କଣ ରେ?
ଉଣ୍ଡା ଆଣୁ ରେ, ଉଣ୍ଡା ଉଣ୍ଡା।
ଟେକି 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 ଉଠେଇଲୁ, ଜାଲ ଉଠେଇଲୁ।
କେତେ କେଜି ହବ?
ହବ ଗୋଟେ 15 କିଲୋ 20 କିଲୋ ହବ।
ଆଣିକି କଣ୍ଟା ଉଣ୍ଡା ଏଠି।
ସ୍ପେଶାଲ ପିଣ୍ଟୁ, ଆଉ ପିଣ୍ଟୁ ଅଫର ଦଉଛି ଆଉ ହେଲା।
ଧରି ପଳା।
ନାଗାର୍ଜୁନ ପିଣ୍ଟୁ।
ହଁ। ଏ ଦେଖ, ଏଇ ଗୋଟେ ଆମର ଫେସବୁକ୍ ବ୍ଲଗର, ୟୁଟ୍ୟୁବ ବ୍ଲଗର, ସିଏ ବି ଆସିଛି ଆମର ମାଛ ଭିଡ଼ିଓ ବନେଇବା ପାଇଁ।
ଜୟ ଶ୍ରୀରାମ ସାଙ୍ଗମାନେ।
ହଁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ହେଲା। ଆଉ ଆମର ଏଇ ନାଚ ମ୍ୟାନେଜର ବି, ସିଏ ବି ଆସିଛନ୍ତି, ମହାଭାରତ ନାଟକ କରୁଛନ୍ତି କିନ୍ତୁ ଆମିଷ ଖାଇବାକୁ ଆସିଛନ୍ତି ହେଲା।
ଆମେ ରାକ୍ଷସ ପାର୍ଟି ତ।
ଆଉ ଆମର ଏଇ ପିଲାଟା ଆମର ଅର୍ଜୁନ, ସିଏ ତ ସମସ୍ତେ ଜାଣିଛ, ସେ ନୂଆ ନୂଆ ବ୍ଲଗର ବନଉଥିଲା, ତାର ମୋବାଇଲଟା ଟିକେ ଖରାପ ହେଇଯାଇଛି, ତେଣୁ ତା ପକ୍ଷରେ ପସିବୁଲ୍ ନାହିଁ, ସେ ବର୍ତ୍ତମାନ ଭିଡ଼ିଓ ପକେଇ ପାରୁନି। ଯଦି ତଥାପି ତା ଭିଡ଼ିଓ କିଏ ଦେଖୁଥିବ, ତା ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ନାଁଟା ଅର୍ଜୁନ କି ମାଛ ଧରୁଛି?
ହଁ, ଅର୍ଜୁନ। ୱାହ, ଟିକେ ଉଠେଇଲ, ଉଠେଇଲ, ହାତରେ ଉଠେଇଲ, ହାତରେ ଉଠେଇଲ ଟିକେ, ଜଟା ଟିକେ ବାହାର କରିକି, ଜଟା ଟିକେ ବାହାର କରିକି।
ମିଳିଲା ମୁଁ ତ।
ଭାଇ, ଜଟା ଟିକେ ବାହାର କରି ମାଛ ଟିକେ ଦେଖ।
ଏଇଠି କେତେ ଅଛି?
ହୁଁ, ହଉ, ଗୋଟେ ଦେଖଉନ, ଦେଖ, ଟେକି ଧର, ପୁରା ସିଧା କରି ଧର, ଟେକ, ଉଠାଅ। ହଁ, ହାତ ରହିଯ, ରହିଯ, ଟିକେ ରହିଯ। ଏଟା କିଏ ନା ବାଳିଆଟା? ବାଳିଆ ତୁ ନୃସିଂହ ରେ? ଓ ଭାଗକୁ ହେଇଗଲା।
କୋଚିଆ।
ହଉ, ମାଛ ଭିଡ଼ିଓ ତ ଦେଖିଲେ ସମସ୍ତେ। ଆଉ ଯଦି ଏଇଭଳିଆ ମାଛ ଖାଇବାକୁ ଇଚ୍ଛା ଥିବ, ତାହେଲେ ଓଡ଼ନଇ ଆମର କୈବର୍ତ୍ତ ଭାଇମାନଙ୍କ ସହିତ ଯୋଗାଯୋଗ କର। ଯଦି ନ ଜାଣିପାରିବ ମଧ୍ୟ ଆମର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିଦିଅ, ଡାଇରେକ୍ଟ DM କର, ମୁଁ ତୁମକୁ ନମ୍ବର ଦେଇଦେବି ଆଉ ଏଇ ମାଛ ପାଇଯିବ ହେଲା। ଚୁନା ମାଛ ହଉ, ବଡ଼ ମାଛ, ଯେଉଁ ମାଛ ମାନେ ଆବଶ୍ୟକ ସେଇ ମାଛ ମିଳିଯିବ। ଚାଲ।
ଯେହେତୁ ଏଇଟା ବଞ୍ଚିବା ଯୋଗ୍ୟ।